ଏଇଟା ହେଉଛି ଆମର ସ୍ଲିଟ୍ ଓପନ୍ ମେସିନ୍, କେମିତି ପ୍ରିଣ୍ଟିଂ କପଡ଼ା ଯାଉଛି ଦେଖନ୍ତୁ। ସବୁ ସାଇଜ୍ ହେଇକି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଫୁଲ ହେଇଛି କପଡ଼ାରେ। ଏଟା କପଡ଼ା କଲର୍ ହେଇକି ତା ଦେହରେ ଫୁଲ ହେଇକି ଏଟା ବର୍ତ୍ତମାନ ଆମ ପୁପୁନ ଚଲାଉଛନ୍ତି ଏଟା ସ୍ଲିଟ୍ ଓପନ୍ ମେସିନ୍। ପୁପୁନ, ହାଇ କହିଦିଅ। ଦେଖ ସାଙ୍ଗମାନେ, ଏ ମେସିନ୍ଟା ନୂଆ ମେସିନ୍, କୋରିଆ କମ୍ପାନୀର ସ୍ଲିଟ୍ ଓପନ୍ ମେସିନ୍। ଦେଖେଇଥିଲି ଆପଣଙ୍କୁ ଥରେ। ଏଥିରେ ପ୍ରିଣ୍ଟିଂ କପଡ଼ା ଚାଲିଛି ଦେଖନ୍ତୁ। ଆଗରେ ଧଳା କଳା ଫୁଲ ହେଇଛି, ଚାଲିଥିଲା, ସଇଲା। ଏଟା ନେଳିଆରେ କଳା ଫୁଲ, କଳା ଧଳା ଫୁଲ ହେଇଛି, ଚାଲୁଛି। ତ କପଡ଼ା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଆସିକି ସବୁ ସାଇଜ୍ ହେଇକି ପଡ଼ୁଛି ଏଠି ଟଲିରେ। ଏଟା ସ୍ଲିଟ୍ ଓପନ୍ ମେସିନ୍। ଉପରୁ ଏଟା ନୂଆ କପଡ଼ା ପଶିଲା, ସେ ଧଳାଟା ସଇଲା। ତାପରେ ଏଠି ଡ୍ରାୟାରରେ ପଶିକି ଏମିତି ଶୁଖା ହେବ। ଏଟା ହେଉଛି ଡ୍ରାୟାର ମେସିନ୍। ଆ ଦେହରେ କପଡ଼ା ଶୁଖା ହେବ। ଏଇଭଳିଆ ପଶିକି ସାଇଜ୍ ହେଇକି ଚାଲିଛି କେମିତି ଦେଖ। ଟିକେ ସାଇଡ଼୍ରେ ଗୁରେଇ ହେଉଛି ବୋଲିକି ତାକୁ ଏଇଠି ଗୋଟେ ଅଛି ଦେଖ, ଆଉ କ'ଣ କୁହନ୍ତି, ଟରର ନା କ'ଣଟା କୁହନ୍ତି, ସେଇଟା ସାଇଜ୍ କରିକି ଛାଡ଼ୁଛି କପଡ଼ା। ସୁନ୍ଦର ଭାବେ ଚାଲିଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ଦେଖନ୍ତୁ, କପଡ଼ା ସାଇନିଂ ଆସିବ ବୋଲିକି ଏଇ ଟାଙ୍କିରେ ସବୁ କେମିକାଲ ଦିଆହେଉଛି, ସାପନର ଦିଆହେଉଛି, ପାଣି ପଡ଼ୁଛି, ସାପନର ଦିଆହେଉଛି। ତା ଦେହରେ ବୁଡ଼ିକି ଯିବ, ସେପଟେ ବାହାରିବ ଓଦା ହେଇକି, ସ୍କ୍ୟୁଚର ହେଇକି ବାହାରିବ, ଚୁପୁଡ଼ି ହେଇକି ଆଉ ସାଇଜ୍ ହେଇକି। ଟୋଟାଲ ମେସିନ୍ର କଣ୍ଟ୍ରୋଲ ଏଇ ଡିସପ୍ଲେରେ ହେଉଛି। ଏଇଠି ଅପରେଟର ପାଣି ଫିଲିଂ କରିବ ଟାଙ୍କିରେ। ଏଇଠି ପାଣି ଫିଲିଂ କରିଦେଲେ ସେଠି ଟାଙ୍କିରେ ପାଣି ପଶିବ। କ୍ୟୁସର ଟାଙ୍କିରେ ଯେଉଁଠି ଦେଖେଇଲି ସାପନର ଦିଆହେବ, ସେଠି ପାଣି ପଶିବ। ସବୁ କଣ୍ଟ୍ରୋଲ ରୁମ୍ ଏଇଠି ଆଉ ଅଟୋମେଟିକ୍ ମେସିନ୍, ଖାଲି ସେଟିଂ କରିଦେଲେ ଚାଲିଲା। ଆଉ ବର୍ତ୍ତମାନ ଟାଙ୍କିରେ ପାଣି ପଡ଼ୁଛି। ମେସିନ୍ ତ ଆଗରୁ ଥରେ ଦେଖେଇଥିଲି, ଆଜି ଟିକେ ଭଲ ଡିଟେଲ୍ସ ଦେଖେଇଦେଲି। ତାପରେ କପଡ଼ାଟା ଟିକେ ସୁନ୍ଦର ଦେଖାଗଲା ବୋଲି ସେଇ ନାଗି ଦେଖେଇଲି। ପ୍ରିଣ୍ଟିଂ କପଡ଼ାଟା ଫୁଲ ଫୁଲ ହେଇଛି କପଡ଼ାରେ, ଭଲ ଦେଖାଗଲା, ସେଇ ନାଗି ଦେଖିଲି କି କପଡ଼ାଟା ଭଲ ଚାଲିଛି। ସାପନର ଦିଆହେଲା ବର୍ତ୍ତମାନ ଟାଙ୍କି ଦେହରେ, ସାପନର ଦିଆହେଲା, ଚାଲିବ ବର୍ତ୍ତମାନ ମେସିନ୍। ଆମର ପୁପୁନ ଏଇ ମେସିନ୍ଟା ଚଲାଉଛନ୍ତି ବହୁତ ଦିନ ପରେ ଘରୁ ଆସି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସାପନର। କେମିକାଲ ଦେଲା ପରେ ପାଣିଟେ ଫେଣ ହେଇଗଲା। ସେଇ ଫେଣ ସାପନରଟା ଦେଲେ କପଡ଼ାରେ ଟିକେ ସ୍ମୁଥ୍ ରହିବ, ସାଇନିଂ ଆସିବ କପଡ଼ାର। ଏ ସାପନର ଦିଆ ହେଇକି ଫେଣ ହେଇଗଲା, ସେଇଟାରେ ବର୍ତ୍ତମାନ କପଡ଼ା ବୁଡ଼ିକି ଚାଲିବ। ଏ କ୍ୟୁସର ସାହାଯ୍ୟରେ ଚାପି ହେଇକି ସେପଟେ ଚୁପୁଡ଼ି ହେଇକି ବାହାରିବ। ବାହାରିଲା ପରେ ଟଲିରେ ସାଇଜ୍ ହେଇକି ରହିବ, ତାପରେ ଡ୍ରାୟାରରେ ଯାଇକି ଶୁଖା ହେବ। ଆଉ ଏଇଟା ତା ମେନ୍ ସୁଇଚ୍। ଆଉ ଡ୍ରାୟାରରେ ଶୁଖା ହେଉଛି। ଏଇଟା ତ ସ୍ଲିଟ୍ ଓପନ୍। ଆଉ ଏ କପଡ଼ା କଟା ହେଇକି ଆଇଛି, ସେଥିପାଇଁ ଏ ଯେଉଁ ବ୍ଲେଡ଼ଟା ଅଛି, ଆଗଥର ଦେଖୁଥିଲେ କଟା ହେଉଥିଲା, ଏ ବ୍ଲେଡ଼ଟା ଅଛି ଏଠି, ଏ କଟା ହେଉନି, ସାଇଟ୍ ହେଇକି ରଖା ହେଇଛି। ବର୍ତ୍ତମାନ ଏ କପଡ଼ାଟା ପୁରା କଟା କପଡ଼ା ହିଁ ଅଛି, ଖୋଲା କପଡ଼ା ଅଛି। ସେଇ ନାଗି ସେ ବ୍ଲେଡ଼ଟା ଯେଉଁ ମଟର ଅଛି, ସେ ମଟର ବ୍ଲେଡ଼ ସାଇଡ଼୍ କରାହେଇଛି, ସେକରେ ଅଛି। ଖୋଲା କପଡ଼ା ଡାଇରେକ୍ଟ ଚାଲେ, କଟା ହୁଏ ନା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ କମ୍ପାନୀର ସ୍ଲିଟ୍ ଓପନ୍ ମେସିନ୍। ଆଉ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମ ସ୍ଲିଟ୍ ଓପନ୍ ମେସିନ୍ରେ କେମିତି ପ୍ରିଣ୍ଟିଂ କପଡ଼ା ଚାଲୁଛି, କେତେ ସୁନ୍ଦର ଦେଖାଯାଉଛି। ପୁପୁନିଆ ମେସିନ୍ଟା ଚଲାଉଛନ୍ତି। ମୁଁ ରହୁଛି ସୁପରଭାଇଜର ଆଇଲାଣି। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆମକୁ ସପୋର୍ଟ କଲେ ଆମେ ଏଇଭଳିଆ ଅନେକ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବୁ। ଜୟ ଜଗନ୍ନାଥ ସାଙ୍ଗମାନେ।